ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ତୁ କିସ କହୁଛୁ ଏ? ଆଜି କାହିଁକି ବହୁତ ଆନନ୍ଦର ଗୀତ ଗାଉଛୁ? ଓ ମାତ୍ରାଟା ଟିକେ ବଢିଯାଇଛି ବୋଧେ।
ଆବେ, ତୁ ଶଳାଟା ହାଣ୍ଡିଆ ପିଆ, ତୁ ଶଳା ମଦର କରାମତି କଣ ବୁଝିବୁ ବେ?
ତୁ ସେ ହାଣ୍ଡିଆର ମୂଲ୍ୟ କିସ ବୁଝିବୁ ବା? ହାଣ୍ଡିଆ ଖାଇଲେ ଦିଟା ଲାଭ, ଖାଇବା ବି ହବ ଆଉ ପିଇବା ବି ହବ, ଆଉ ତା ସାଙ୍ଗରେ ଯଦି ଟିକେ ଗାଈ ଅଣ୍ଡା ଚାଖଣା ମିଳିଲା, ଦିନଟା ପୁରାପୁରି ଖୁସ୍।
ଆବେ ଶଳା, ତୋର ମଥା ଯେଡ଼େ ବଡ଼, କଥା ଠାରୁ ବହୁତ ଅଧିକା ଶଳା। ବେ, ତୁ ମଦର ମାହାତ୍ମ୍ୟ ବିଷୟରେ କଣ ଜାଣିଛୁ ବେ? ବେ, ଏଇଟା ଆମର ମାନେ ଫରେନ୍ ମାଲ, ତା ମାନେ ପୁରା ଇଂରେଜ ମାଲ।
ଆବେ, ଆମ ହାଣ୍ଡିଆଟା କିସ ଫରେନ୍ ମାଲ ନୁହେଁ କି? ଆବେ ଏଇ ବେ, ତମେ ସିନା ତାକୁ ଓଡ଼ିଆର ହାଣ୍ଡିଆ ବୋଲି କହୁଛ, ହେଲେ ତାକୁ ପରା ଇଂଲିଶର ABCD କୁହନ୍ତି।
ବେ, କଣ କହିଲୁ? ABCD? ବେ, ABCD ମାନେ କଣ ବେ?
ଏଇ ତ ତୋର ଶଳା ଜ୍ଞାନ ନାହିଁ ବେ, ତୁ କଣ ଫରେନ୍ ମାଲ ପିଉଛୁ ବୋଲି କହୁଛୁ? ଆବେ, ABCD ମାନେ ହେଲା ଆଦିବାସୀ କୋଲ୍ଡ ଡ୍ରିଙ୍କ।
ବେ ଶଳା, ଯେତେ ଯାହା ହେଲେ ବି ହାଣ୍ଡିଆ ଆମ ମାଲ ତଳେ।
ବହୁତ କହିଲୁଣି ତୁ, ବୁଝିଲୁ? ହଉ ଚାଲ, ମୋ ସାଙ୍ଗରେ ଟିକେ ହାଣ୍ଡିଆ ମାରିଦବୁ।
ଶଳା, ମୋର ହାଣ୍ଡିଆ ଖାଇବାର ନାହିଁ। ମୁଇଁ ଶଳା, ମୋର ଫରେନ୍ ମାଲ ଦରକାର।
ମାରିଦବା, ଚାଲ।
ବାସ୍, ହାଣ୍ଡିଆ ଫାଣ୍ଡିଆ ମୁଁ ପିଇବି ପାରିବୁ ଯଦି ଶଳା।
ଆବେ ହେ, ତମେ ଦି ଜଣ କଣ ଏଠି ବକର ବକର ହଉଛ ବେ?
ତୁ ଶଳା ଠିକ ସମୟରେ ଆସିଛୁ। ତୁ କହିବୁ ହାଣ୍ଡିଆ ମଦ ଭିତରେ ବଡ଼ କିଏ?
ବଡ ହଉଛି ମୋ ଜିନିଷ, ମାନେ ଫତା, ଧଳା ଜହର।
ଆବେ ଫତା ପାଟି, କହିଲୁ କି ଦେଖିବା ତମ ଫତା କେମିତି ବଡ?
ହେଇ, ମଦ ହାଣ୍ଡିଆର ଦାମ କେତେ, ତା କରାମତି କେତେ? ଆମ ଫତା ପାଇଁ ପରା ସରକାର ଆଖିରେ ନିଦ ନାହିଁ। ପୁଲିସ ବାଲା ବି ଶାନ୍ତିରେ ଶୋଇ ପାରୁନାହାନ୍ତି। କୋଉ ଗଳା ବାଟ ଦେଇ ଫତା ଆସୁଛି, ତାକୁ ଖୋଜିବାରେ ଲାଗିଛନ୍ତି। ତେଣୁ ଆମ ଫତା ହଉଛି ନମ୍ବର ୱାନ୍।
ବେ ଫତା ଖିଆ, ବେ ତୋ ହାତ ଏମିତି କେମିତି ହେଲା ବେ?
କେଇଠି ଆଟା ଠୁକା ଖାଇଥିବ।
ନା ବେ, ପରଦିନ ରାତିରେ ଘରକୁ ଫେରୁଥିଲି, ମାଇକୁତିଟା ଆଗର ଚାଲିଗଲା, ପଡ଼ିକି ହାତଟା ଭାଙ୍ଗିଗଲା। ସେ ଠିକ ହେଇଯିବ, ଠିକ ହେଇଯିବ।
ବେ, ତମ ଜିନିଷ ଯେତେ ଦାମ ହେଲେ କଣ ହେଲା, ତମେ ତାକୁ ଖାଇସାରିଲା ପରେ ପୁରା ନିଷ୍କ୍ରିୟ। ବେ, ଆମର ଖାଲି ଗୋଟିଏ ପ୍ୟାକ୍ ପକେଇଦେଲା ପରେ ଆମର ପୁରା ମର୍ଦ୍ଦାଙ୍ଗି ଆସେ। ଏଇ ଦେଖୁନୁ, କରୋନା ସମୟରେ ସବୁ ବନ୍ଦ ହେଇଗଲା, ହେଲେ ସରକାର କହିଲେ ଫୋନ ପାଇଲା ମାତ୍ରେ ଘରେ ନେଇ ମଦ ଦେଇ ଆସ, ମାନେ ହୋମ ଡେଲିଭରି।
ତମ ମାନଙ୍କ ସାଙ୍ଗରେ ଆଉ ପାରି ହବନି। ମୋ ଫତା ଟାଇମ୍ ହେଇଗଲାଣି, ମୁଁ ଯାଉଛି ଫତା ଟିକେ ମାରିଦେଇ ଆସେ। ଉଠ।
ଶଳା ଫତୁଡୁ ଶଳା କହିଲା।
ଯାଅ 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 ଚାଲ, ଆମର ଖରା କଲାଣି, ଯାଅ ଟିକେ ହାଣ୍ଡିଆ ମାର।
ନାଇଁ ନାଇଁ, ମୁଁ ହାଣ୍ଡିଆ ଖାଇବିନି। ନାଇଁ, ମୋର ମାଲ ଦରକାର। ବେ, ର ର ର ର ର ବେ, ଏଇଟା ଆମ ରଞ୍ଜା ନା କିଏ ବେ?
ହଁ ତ, ରଞ୍ଜା।
ଚାଲ, ତାକୁ ହିଁ ପଚାରିବା, ମଦ ହାଣ୍ଡିଆ ଆଉ ଫତା ଭିତରେ କିଏ ବଡ଼। ବେ ରଞ୍ଜା!
ରଞ୍ଜା!
ବେ ରଞ୍ଜା!
ଏ ରଞ୍ଜା!
ଏ ମଦାଇ ଶୁକ୍ରାଇ, ଆ ଆ ବ ବ ଆ ଆ ଆ ବ ବସ ବ ବ ଏଇଠି ବ ଏଇଠି ବ। ଆଉ ଆଜି ବି ଇଆଡ଼େ କିଆଡ଼େ ଆଜି? ଆଉ ଭଗା ଟିକେ ମାରିବୁ ମାରିବୁ?
ର ର।
ଏ ରଖ ତ ଭୋଗ।
ତ ଭୋଗ ଆଗେ।
ଭୋଗ।
କହ।
ହୁଁ।
କହ ସାର୍ ଆଗେ।
ବେ, ମଦ ବଡ ନା ଫତା ବଡ?
ନା ହାଣ୍ଡିଆ ବଡ? ନା ଫତା ବଡ?
କହ।
କହ।
କିଏ ଆଗେ ବଡ? କହ।
କିଏ ଆଗେ ବଡ କହି ସାର୍।
ତାପରେ ଭୋଗ ଖାଇବା।
ମାରିବା।
କହ।
କହ।
ବେ, ଏସବୁ ଭିତରେ କେହି ବଡ଼ ନୁହେଁ, ବୁଝିଲୁ? ବଡ଼ ହଉଛି ଗଞ୍ଜେଇ, ବୁଝିଲୁ? କାରଣ ଏ ଗଞ୍ଜେଇ ହଉଛି ଦେବଦେବ ମହାଦେବଙ୍କ ମହାପ୍ରସାଦ। ଯେମିତି ଦେବତା ଭିତରେ ଦେବଦେବ ମହାଦେବ ଦେବତା ଭିତରେ ବଡ଼, ସେରକମ ନିଶା ଭିତରେ ମହାଦେବଙ୍କ ମହାପ୍ରସାଦ ମାନେ ଗଞ୍ଜେଇ ବଡ଼।
ହୁଁ ହୁଁ ବେ, ଦେବ ଦେବ ମହାଦେବଙ୍କ ପ୍ରସାଦ ଗଞ୍ଜେଇ ବୋଲି ସିଏ କେମିତି ବଡ ହବ ବେ? ବା, ତମେ ଯାହାକୁ ମଦ କହୁଛ, ତାକୁ ପରା ସବୁ ଦେବତା ମାନେ ପିଉଥିଲେ। ବେ, ଖାଲି ନାଁଟା ବଦଳି ଯାଇଛି। ସେମାନେ ଯେତେବେଳେ ପିଉଥିଲେ ତାକୁ କୁହାଯାଉଥିଲା ସମରସ, ଆଉ ଆମେ ଯେତେବେଳେ ପିଇଲୁ ତା ନାଁ ହେଇଗଲା ମଦ।
ହଉ ହେଲା, ଛାଡ଼ ଛାଡ଼ ସେ କଥା। ନା, ସେ ମଦ ଭାଇ, ଆମ ଭିତରେ କୋଳି ନାଗିବା ଆମ ପାଇଁ କ୍ଷତି, ବୁଝିଲୁ? ତେଣୁ ଆମ ଚାରିଟା ନିଶା ହଉଛି ବଡ଼। ବୁଝିଲୁ?
ହୁଁ।
ଆଉ ଯେତିକି ରହିଲା ଛୋଟ ନିଶା, ପାନ, ବିଡ଼ି, ଗୁଟକା, ତାଡ଼ି, ସେ ସବୁ
ସିଗାରେଟ, ତାଡ଼ି,
ନିଶାର
ନିଶାର ଗଣତି ନୁହେଁ। ତେଣୁ ମଦ, ଗଞ୍ଜେଇ, ହାଣ୍ଡିଆ ଆଉ ଫତା, ଏଇ ଚାରିଟା ନିଶା ବଡ଼। ବୁଝିଲୁ?
ହଁ।
ଏବେ ଖୁସି ତ?
ହଁ।
ହଁ।
ଖୁସି?
ହଁ, ଆମେ
ବହୁତ ଖୁସି।
ଆପଣ
ମାନେ ଖୁସି ତ?
ମାଡ଼ି
ଚାଲ।